ଜେଲ୍ ଭିତରେ କାନ୍ଦୁଛନ୍ତି ଦୁଇ କଏଦୀ। ଆମେ କୋଉ 16 ବର୍ଷୀୟ ଝିଅକୁ ଦୁଷ୍କର୍ମ କରିବୁନି, ଆମକୁ ଫାଶୀ ଦିଅନି। 16 ବର୍ଷୀୟ ଝିଅ ଠିକ୍ ଏମିତି କାନ୍ଦୁଥିଲା, ଦୁଇ ଜଣ ଯୁବକଙ୍କ ଗୋଡ଼ ଧରି ନେହୁରା ହେଉଥିଲା। ତଥାପି ଝିଅର ପ୍ୟାଣ୍ଟ ଖୋଲି ଏହି ପାହାଡ଼ ତଳେ ଦୁଷ୍କର୍ମ କରିଦେଇଥିଲେ। ଆଉ 16 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରି ଦୁଇ ଯୁବକ ତାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଦୁଇ ଯୁବକଙ୍କୁ ଏବେ ଫାଶୀ ମିଳିବାକୁ ଯାଉଛି ବୋଲି ଘୋଷଣା ହେବା ପରେ ଜେଲ୍ ଭିତରେ ଏବେ କାନ୍ଦୁଛନ୍ତି କୁଆଡ଼େ ଏହି ଦୁଇ କଏଦୀ। ଆଉ ଆମେ କାହାକୁ ଦୁଷ୍କର୍ମ କରିବୁନି, ଆମକୁ ଛାଡ଼ିଦିଅ କହି ପୋଲିସ ଆଗରେ ନେହୁରା ହେଉଛନ୍ତି। ଦର୍ଶକ ବନ୍ଧୁ, 16 ବର୍ଷୀୟ ଝିଅ ଥିଲା, ନାବାଳିକା ଝିଅ ଥିଲା, ଟ୍ୟୁସନକୁ ପାଠ ପଢ଼ିବାକୁ ଯାଉଥିଲା। କିନ୍ତୁ ଏହି ନାବାଳିକା ଝିଅ ଏହି ଯୁବକକୁ କୁଆଡ଼େ ପ୍ରେମ କରି ବସିଥିଲା। ଦୁଇ ଜଣ ଅନେକ ଦିନ ଆଗରୁ ଭଲ ପାଉଥିଲେ। ଘର ଲୋକ ଜାଣିନଥିଲେ, ଗାଁ ଲୋକ ମଧ୍ୟ କେହି କିଛି ଶୁଣିନଥିଲେ। କିନ୍ତୁ ପୁଅ ଏବଂ ଝିଅ ଲୁଚି ଲୁଚି ପ୍ରେମ କରୁଥିଲେ। ଝିଅ ଭାବିଥିଲା ପୁଅକୁ ବିବାହ କରିବ, ଘର ସଂସାର କରିବ। କିନ୍ତୁ ପୁଅ ଭାବିଥିଲା 16 ବର୍ଷୀୟ ଝିଅକୁ ନେଇ ଦୁଷ୍କର୍ମ କରିବ, ଦୁଷ୍କର୍ମ କରି କରି ମାରିଦେବ, ପୁଣି ଥରେ ଆଉ ଜଣକୁ ବାହା ହେଇ ଘର ସଂସାର କରିବ। ଠିକ୍ ସେମିତି ହେଇଥିଲା। ଗତ ଫେବୃଆରୀ ମାସରେ ଶିବରାତ୍ର ପରଦିନ ଯେତେବେଳେ ଝିଅ ସନ୍ଧ୍ୟାବେଳେ ଘରୁ ଟ୍ୟୁସନକୁ ଯାଉଥିଲା, ସେତିକି ବେଳେ ଝିଅ ରିନୁର ପ୍ରେମିକ ଏହି ବିଜୟ କୁମାର ନାୟକ ଝିଅକୁ ଧରି ଫେରାର ହୋଇଯାଇଥିଲା। ଆଉ ଝିଅକୁ ମନ୍ଦିରରେ ବିବାହ କରି ତାକୁ ବୋହୂ କରି ନିଜ ଘରକୁ ନେବାକୁ କଥା ଦେଇଥିଲା। ଝିଅ ମଧ୍ୟ ପୁଅ କଥା ରାଜି ହୋଇଯାଇଥିଲା। ସେଥିପାଇଁ ଟ୍ୟୁସନ୍ ଯାଉ ଯାଉ ଅଧା ରାସ୍ତାରୁ ପୁଅ ସହିତ ବାଇକ୍ରେ ବସି ଫେରାର ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପୁଅ ଝିଅକୁ ଧରି ମନ୍ଦିର ନେବ କ'ଣ, ଝିଅକୁ ଧରି ନିଜ ଘରକୁ ନେବ କ'ଣ, ଶେଷରେ ଏହି ପାହାଡ଼ ପାଖକୁ ନେଇ ଆସିଥିଲା। ଆଉ 16 ବର୍ଷୀୟ ଝିଅକୁ ପ୍ରେମିକ ନିଜ ସାଙ୍ଗ ସହିତ ମିଶି 2ରୁ 3 ଘଣ୍ଟା ଧରି ଦୁଷ୍କର୍ମ କରିଦେଇଥିଲା। ଝିଅ ନେହୁରା ହେଉଥିଲା, ଦୁଇ ଜଣଙ୍କ ଗୋଡ଼ ତଳେ ପଡ଼ିଯାଇଥିଲା। କାନ୍ଦି କାନ୍ଦି ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ କହି ଯେମିତି ରଡ଼ି ଛାଡ଼ୁଥିଲା। କିନ୍ତୁ ଏହି ଦୁଇ ନୃଶଂସ 16 ବର୍ଷୀୟ ନାବାଳିକା ଝିଅକୁ ପାହାଡ଼ ତଳେ ପକାଇ ଦୁଷ୍କର୍ମ କରିଚାଲିଥିଲେ। ଶେଷରେ ଦୁଷ୍କର୍ମ କରି କରି ନାବାଳିକା ଛୋଟ ଝିଅଟିକୁ, 16 ବର୍ଷୀୟ ଝିଅଟିକୁ ମାରି ଦେଇଥିଲେ। ପରେ ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ 16 ବର୍ଷୀୟ ଝିଅ ଦେହରେ ପେଟ୍ରୋଲ ଢାଳି ସେଇଠି ନିଆଁ ଲଗାଇ ଦେଇଥିଲେ। ପରେ ଦର୍ଶକ ବନ୍ଧୁ, ଉଲଗ୍ନ ହୋଇ ଶୋଇଥିବା ଝିଅଟି ଛଟପଟ ହୋଇଯାଇଥିଲା, କାରଣ ଦେହରେ ଝିଅର କପଡ଼ା ନଥିଲା। ଆଉ ଝିଅର ଉଲଗ୍ନ ଦେହରେ ପେଟ୍ରୋଲ ଢାଳି ସେମାନେ ନିଆଁ ଲଗାଇ ଦେଇଥିଲେ। ପରେ ସେଇଠି ଝିଅଟି ଜିଅନ୍ତା ଛଟପଟ ହେଇ ଜଳି ଯାଇଥିଲା। ଶେଷରେ ଝିଅର ସେ ଦରପୋଡ଼ା ଶବକୁ ପୋତି ଦେଇଥିଲେ। ପରେ ଦର୍ଶକ ବନ୍ଧୁ, ଯେତେବେଳେ ଏମିତି ଝିଅ ନିଖୋଜ ହେବାର ଗୋଟିଏ ମାମଲା ଝିଅ ଘର ପରିବାର ତରଫରୁ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା, ସେତିକିବେଳେ ସୋରଡ଼ା ଥାନା ପୋଲିସ ଝିଅକୁ ଖୋଜି ଖୋଜି ସିଧା ଆସି ଝିଅର ଏହି କଙ୍କାଳ ପାଖରେ ପହଞ୍ଚିଥିଲା। ପରେ ଜଣାପଡ଼ିଥିଲା କି ଝିଅ ଏହି ପୁଅକୁ ପ୍ରେମ କରୁଥିଲା। ପୁଅ କିନ୍ତୁ ତା ସାଙ୍ଗକୁ ଧରି ଝିଅକୁ ଦୁଷ୍କର୍ମ କରି ଏମିତି ମାରି ଦେଇଥିଲା, ଯାହାଫଳରେ ଏହି ଘଟଣାଟି ସାରା ଓଡ଼ିଶାରେ ଯେମିତି ଚହଳ ମଚି ଯାଇଛି। ଆଉ 16 ବର୍ଷୀୟ ଝିଅକୁ କେମିତି ନିଜ ପ୍ରେମିକ ଦୁଷ୍କର୍ମ କରି ଏମିତି ହତ୍ୟା କରିଦେଇଛି, ତାକୁ ନେଇ ସବୁଆଡ଼େ ଯେମିତି ଆଲୋଚନା ହେଉଛି। ଯାହାଫଳରେ ଝିଅ ଘର ପରିବାର ଲୋକେ ଏହି ଦୁଇ ନୃଶଂସକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଇଥିଲା। ସ୍ଥାନୀୟ ଲୋକେ ମଧ୍ୟ ସେ ସମାନ ଦାବି କରିଛନ୍ତି। ଯେମିତି ଝିଅକୁ ଛଟପଟ କରି ମରାଯାଇଛି, ସେମିତି ଏହି ଦୁଇ ଜଣଙ୍କୁ ମଧ୍ୟ ଛଟପଟ କରି ଫାଶୀ ଦିଆଯାଉ ବୋଲି ଦାବି କରାଯାଇଛି। କିନ୍ତୁ ଫାଶୀ କଥା ଶୁଣି ଜେଲ୍ ହାଜତ ଭିତରେ ଏହି ଦୁଇ ଦୁଷ୍କର୍ମକାରୀ କୁଆଡ଼େ କଇଁ କଇଁ ହେଇ କାନ୍ଦୁଛନ୍ତି। ଆଉ ଆମେ କାହାକୁ ଦୁଷ୍କର୍ମ କରିବୁନି, ଆମକୁ ଛାଡ଼ିଦିଅ କହି ପୋଲିସ ଆଗରେ ଗୁହାରି କରୁଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣାଟି ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାନ ଓଡ଼ିଆ।